ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ YouTube channel Odia blogger Priya 123 beauty tips and trick ଚ୍ୟାନେଲକୁ। ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁଜଫୁଲ୍ ରେମେଡ଼ି ନେଇକି ଆସିଛି। ସେଇଟା ହେଉଛି ବ୍ୟୁଟି ଟିପ୍ସ ଉପରେ। ତ ମୁଁ ଆପଣମାନଙ୍କୁ ସବୁବେଳେ ଜଣାଏ ଆଉ ଆଜି ବି ସେମିତି ଗୋଟେ ସୁନ୍ଦର ରେମେଡ଼ି ନେଇକି ଆସିଛି, ଆପଣମାନଙ୍କର ବହୁତ ୟୁଜଫୁଲ୍ ହେବ। ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଡାର୍କ ସର୍କଲ୍ କେମିତି ଦୂର ହୁଏ ତାକୁ ନେଇକି ଗୋଟେ ରେମେଡ଼ି ନେଇକି ଆସିଛି। ନ୍ୟାଚୁରାଲ ଜିନିଷରେ ଆମେ ଆମର ଆଖି ତଳ କଳା ପଡ଼ିଯାଇଥିଲେ ବା ଖରାକୁ ଗଲେ ଆମର ଆଖି ଡାଲ୍ ହେଇଯାଇଥାଏ ନା, ଆମେ ଡାର୍କ ସର୍କଲ୍କୁ କେମିତି ଦୂର କରିବା ବିନା ଖର୍ଚ୍ଚରେ, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ସେଇ ରେମେଡ଼ି କହିଦେଉଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଏମିତି ସୁନ୍ଦର ସୁନ୍ଦର କିଛି ୟୁଜଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ, ମୋ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ସ୍କିପ୍ ଯଦି କରିବେ, ତାହେଲେ ଜାଣିପାରିବେନି ମୁଁ କେଉଁ ଷ୍ଟେପ୍ କରିବି ଆଉ ଆପଣମାନେ ତାକୁ କେମିତି ୟୁଜ୍ କରିବେ। ମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ସ୍କିପ୍ କଲେ ଜାଣିପାରିବେନି ମୁଁ ଆପଣଙ୍କୁ ଯେଉଁ ଦୁଇଟି ଷ୍ଟେପ୍ ଦେଖେଇବି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ଫାଷ୍ଟ ଷ୍ଟେପ୍ ଦେଖାଉଛି, ଆମେ କ'ଣ ୟୁଜ୍ କରିବା ଆଉ ପୁରା ନ୍ୟାଚୁରାଲ୍ ୱେରେ ଆମେ ତାକୁ ୟୁଜ୍ କରିବା। ଆପଣଙ୍କ ଫେସ୍ ଜମାରୁ ବି ଖରାପ ହେବନି। ଦେଖନ୍ତୁ, ମୁଁ ବି ତାକୁ ୟୁଜ୍ କରେ ଆଉ ମୋ ଫେସ୍ କେମିତି ଗ୍ଲୋ ଦେଖାଯାଏ ଆଉ ମୋ ଆଖି ତଳ ବି ଜମାରୁ ଡାର୍କ ସର୍କଲ୍ ଆସେନି। ଆଜିକାଲି ତ ପିଲାମାନେ କ'ଣ କରନ୍ତି ନା, ବହୁତ ମୋବାଇଲ ୟୁଜ୍ କରନ୍ତି ବା ରାତି ନାଇଟ୍ରେ ଶୁଅନ୍ତି ବା ପଢ଼ାପଢ଼ି ବହୁତ ଷ୍ଟଡି କରନ୍ତି, ଯାହାଦ୍ୱାରା କି ତାଙ୍କ ଆଖି ତଳ କଳା ପଡ଼ିଯାଇଥାଏ ବା ଡାର୍କ ସର୍କଲ୍ ଆସିଯାଇଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା ଆମର ପ୍ରଥମ ଷ୍ଟେପ୍ଟି। ପ୍ରଥମ ଷ୍ଟେପ୍ଟି ହେଉଛି ଏଲୋଭେରାକୁ ନେଇକି। ଆପଣ ଚାହିଁଲେ ଏମିତି ନ୍ୟାଚୁରାଲ ଏଲୋଭେରାର ଗୋଟେ ପିସ୍ ନେଇକି ଆସିବେ। ଯଦି ଆପଣଙ୍କ ପାଖରେ ନ୍ୟାଚୁରାଲ ଏମିତି ଏଲୋଭେରା ପ୍ଲାଣ୍ଟ ନାହିଁ, ତାହେଲେ ଆପଣ ଏଲୋଭେରା ଜେଲ୍କୁ ୟୁଜ୍ କରିପାରିବେ। ବେଟର୍ ହେବ ଆପଣମାନେ ଗୋଟେ ଘରେ ଗୋଟେ ଛୋଟିଆ ଜାଗାରେ ଏମିତି ଏଲୋଭେରା ଲଗାନ୍ତୁ। ଏଲୋଭେରା ବହୁତ ଆମ ପାଇଁ ବହୁତ କାମ ଦିଏ। ଆପଣ ଏଇଟାକୁ ଲଗାଇବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ିବନି କି ପାଣି ମଧ୍ୟ ବେଶୀ ଦେବା ପାଇଁ ପଡ଼ିବନି। ଆପଣ ଚେଷ୍ଟା କରନ୍ତୁ ଏଲୋଭେରାକୁ ଆପଣଙ୍କ ଘରେ ଲଗାଇବା ପାଇଁ, କାହିଁକିନା ଏଇଟା ଆପଣଙ୍କ ଫେସ୍, ହେୟାର ସବୁଥିରେ କାମରେ ଆସେ। ସେଥିପାଇଁ ମୁଁ ନେଇଛି ନ୍ୟାଚୁରାଲ ଏଲୋଭେରା। ସେଥିରୁ ଗୋଟେ ଏମିତି ପିସ୍ ନେଇକି ଆସିଯାଇଛି। ଆପଣ ଚାହିଁଲେ ଆକୁ ଚାମଚ ଦ୍ୱାରା ତାର ଏଇ ଜୁସ୍ଟାକୁ ବାହାର କରିପାରିବେ, କିନ୍ତୁ ମୁଁ ଆକୁ ଏମିତି ହିଁ ପିସ୍ ସହିତ ରଖିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ମେକଅପ୍ ନେଇଥିବେ, ତାହେଲେ କ'ଣ କରିବେ? ମେକଅପ୍କୁ ପୋଛି ନେବେ। ମୁଁ ତ କିଛି ମେକଅପ୍ ନେଇନି ବା ଆଖିରେ କିଛି କାଜଲ ଫାଜଲ ଲଗେଇନି। ଦେଖନ୍ତୁ, ମୁଁ ପୁରା ପୋଛି ନେଉଛି ଆଉ ମୁଁ କିଛି ବି ୟୁଜ୍ କରିନି ସେ, କାହିଁକି ନା ଏଇ ରେମେଡ଼ିଟି ଆପଣଙ୍କ ସହିତ ସେୟାର କରିବି ବୋଲି ମୁଁ କିଛି ବି ୟୁଜ୍ କରିନି ଫେସ୍ରେ। ଦେଖନ୍ତୁ, ଏମିତି ଗୋଟେ ଓଦା କପଡ଼ା ଦ୍ୱାରା ପୋଛି ପାରିବେ, ନହେଲେ ୱାଇପ୍ସରେ ମଧ୍ୟ ପୋଛି ପାରିବେ, ଓଦା ଟିସୁ କରିକି ମଧ୍ୟ ପୋଛି ପାରିବେ। ତାପରେ ଦେଖନ୍ତୁ, ଏମିତି ଏଲୋଭେରାର ଯେଉଁ ପିସ୍ଟି ନେଇଛନ୍ତି, ଆମେ କ'ଣ କରିବା ନା ଆଖିର ଏମିତି ଉପର ତଳରେ ଏମିତି ଲଗେଇଦେବା। ଦେଖନ୍ତୁ, ଏମିତି ଲଗେଇବେ ଆଉ ତାକୁ ଏମିତି ପୁରା ଭଲ ଭାବରେ ମସାଜ କରିବେ। ଏମିତି ପୁରା ଭଲ ଭାବରେ ମସାଜ କରିବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଡାର୍କ ସର୍କଲ୍ ପଡ଼ିଯାଇଥିବ ବା ଡେଡ୍ ସ୍କିନ୍ ଥିବ ବା ଧୂଳି ସବୁ ଲାଗିଥିବ, ସେସବୁ କ୍ଲିନ୍ ହେଇଯିବ। ଆପଣ ଆକୁ ଫେସ୍ରେ ତ ଆପଣ ୟୁଜ୍ କରିପାରିବେ, ବହୁତ ଭଲ ରେଜଲ୍ଟ ଆସେ। କିନ୍ତୁ ଆମେ ଏବେ ଡାର୍କ ସର୍କଲ୍ ପାଇଁ ୟୁଜ୍ କରୁଛନ୍ତି, ସେଥିପାଇଁ ମୁଁ ଏବେ ଆଖିର ତଳେ ଏମିତି ପୁରା ମସାଜ କରିବି। ଏମିତି ଆପଣ ଗୋଟେ 10-15 ମିନିଟ୍ ତାକୁ ମସାଜ କରିବେ। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ମସାଜ କରିନେବେ ଆଉ ତାକୁ ଗୋଟେ 5-10 ମିନିଟ୍ ପାଇଁ ଛାଡ଼ିଦେବେ, କାହିଁକି ନା ଆମର ସେଇ ଆଖି ତଳେ ଏଲୋଭେରା ଲାଗିଛି ନା, ଆମେ ଏମିତି ହାଲକା ହାତରେ ତାକୁ ମସାଜ କରିନେବା। ଯେତେ ମସାଜ କରିବେ ସେତେ ଭଲ। ଆପଣ ଚାହିଁଲେ ୟାକୁ ଏମିତି ଲଗେଇକି ଓଭରନାଇଟ୍ ରଖିପାରିବେ, ନହେଲେ ଗାଧୋଇବା ଆଗରୁ 2-3 ଘଣ୍ଟା ଆଗରୁ ୟାକୁ ଲଗେଇକି ରଖିପାରିବେ। ଆପଣଙ୍କର ବେଟର୍ ହେବ କି ଆପଣ ନାଇଟ୍ ଟାଇମ୍ରେ ୟାକୁ ଲଗେଇକି ଶୋଇଯାଆନ୍ତୁ, ଯାହାଦ୍ୱାରା କି ସକାଳକୁ ବହୁତ ବଢ଼ିଆ ରେଜଲ୍ଟ ଆସିବ। ଫ୍ରେଣ୍ଡସ୍, ଦେଖିଲେନି ଆମର ଏଇ ଡାର୍କ ସର୍କଲ୍ ଦୂର କରିବା ପାଇଁ ଫାଷ୍ଟ ଷ୍ଟେପ୍ଟି। ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଆକୁ ପୋଛି ନେବା ଆଉ ଆମର ସେକେଣ୍ଡ ଷ୍ଟେପ୍ କ'ଣ ମୁଁ ଆପଣଙ୍କୁ କହୁଛି। ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ଏବେ ଆଖି ଭଲ ଭାବରେ ପୋଛି ଦେଉଛି, କାହିଁକି ନା ମୁଁ ଆକୁ ଲଗେଇକି ରଖିଥାନ୍ତି। ଯେହେତୁ ମୁଁ ଆପଣଙ୍କୁ ଆଉ ଗୋଟେ ପେକ୍ ଦେଖେଇବି, ମାନେ ଏବେ ତ ଆମେ ମସାଜ କଲେ, ଏବେ ଆମେ ୟୁଜ୍ କରିବା ପେକ୍। ଡାର୍କ ସର୍କଲ୍ ଯିବା ପାଇଁ ଆମେ ଗୋଟେ ପେକ୍ ଲଗେଇବା। ଦେଖନ୍ତୁ, ଏବେ ମୁଁ ସେକେଣ୍ଡ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି, ଭଲ ଭାବରେ ମନ ଦେଇ ଶୁଣନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ପ୍ରଥମ ଷ୍ଟେପ୍ଟି, ଏବେ ଦେଖିବା ସେକେଣ୍ଡ ଷ୍ଟେପ୍। ଦେଖନ୍ତୁ, ମୁଁ କିଛି କଞ୍ଚା କ୍ଷୀର ନେଇଯାଇଛି। କଞ୍ଚା କ୍ଷୀରରୁ ଗୋଟେ ଚାମଚ ନେଇଯାଇଛି। ସେଥିରେ ପକେଇବି ମୁଁ ବେସନ, ମାନେ ଚଣା ଡାଲିର ଯେଉଁ ଚୁନା, ମୁଁ ଆକୁ ଘରେ ବନେଇଛି, ଚୁନା କରିଛି, ତାକୁ ମୁଁ ଏବେ ପକେଇ ନେବି। ଆପଣ ଚାହିଁଲେ ଏଥିରେ ଆପଣ କ'ଣ କରିବେ ନା ଅଟା ମଧ୍ୟ ପକେଇ ପାରିବେ। ଏମିତି ପୁରା ଭଲ ଭାବରେ ଆକୁ ମିକ୍ସ କରିବେ, ଯେମିତି ଆର ବବଲ୍ସ ନ ରୁହେ। ଆଉ ବହୁତ ପାଣି କରିବେନି, ପାଣି କଲେ ଆପଣଙ୍କର ବୋହିଯିବ, ପେକ୍ ଭଳିଆ କାମ କରିବନି। ଦେଖନ୍ତୁ, ତାପରେ ଏବେ ଆମେ ନେବା ଟିକେ କସ୍ତୁରୀ ହଳଦୀ ବା ହ୍ୱାଇଟ୍ ଟର୍ମରିକ୍। ଆପଣ ଯେଉଁ ହଳଦୀ, ନର୍ମାଲ ହଳଦୀ ଲଗାନ୍ତି, କିନ୍ତୁ ଆକୁ ମାର୍କେଟରେ ବା ଅନଲାଇନରେ ସବୁରେ ମିଳିଯିବ କସ୍ତୁରୀ ହଳଦୀ ବା ହ୍ୱାଇଟ୍ ଟର୍ମରିକ୍। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ସେଥିରୁ ଅଳ୍ପ ଟିକେ ନେଇକି ମିକ୍ସ କରିନେବେ। ଆପଣ ଚାହିଁଲେ ଅଧିକ ପକାଇ ପାରିବେ, କିନ୍ତୁ ମୁଁ ଅଧିକ ୟୁଜ୍ କମ୍ ପକେଇବି, ଯେହେତୁ ମୁଁ ଆପଣଙ୍କୁ ଦେଖିବା ପାଇଁ ହିଁ ବନଉଛି। ଆପଣ ଚାହିଁଲେ ଆକୁ ଅଧିକ ୟୁଜ୍ କରି ମଧ୍ୟ ଆପଣଙ୍କ ଲିପ୍ ଯଦି ବ୍ଲାକ୍ ପଡ଼ିଥାଏ, ତାହେଲେ ଲିପ୍ରେ ମଧ୍ୟ ଲଗେଇ ପାରିବେ। ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆପଣଙ୍କ ଲିପ୍ କେମିତି ରେଡ୍ ରହିବ ଆଉ ବ୍ଲାକ୍ ପଡ଼ିବନି। ଫ୍ରେଣ୍ଡସ୍, ଆପଣ ଖରାଦିନେ ଆକୁ ଏଇ ପ୍ୟାକ୍କୁ 2-3 ଦିନକୁ ଛାଡ଼ିକି ଥରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଡାର୍କ ସର୍କଲ୍ ପୁରା ଭଲ ହେଇଯିବ, ଗ୍ୟାରେଣ୍ଟି ସହିତ, 100% ଗ୍ୟାରେଣ୍ଟି ସହିତ ମୁଁ କହୁଛି, କାହିଁକିନା ମୋର ବି ସେମିତି ହେଇଯାଇଥିଲା। ମୁଁ ଆଉ ଆକୁ ୟୁଜ୍ କରିକି ଦେଖନ୍ତୁ ମୋର କେତେ ରିକଭର ହେଇଯାଇଛି ଆଉ ଫେସ୍ କେତେ ଗ୍ଲୋ କରୁଛି। ମୁଁ ତ ଆପଣଙ୍କୁ ଦେଖେଇଲି, ମୁଁ କିଛି ବି ଫେସ୍ ପ୍ୟାକ୍ ଲଗାଏନି। ଆପଣମାନେ ବହୁତ କଷ୍ଟ କରିକି ମେଡ଼ିସିନ ଖାଆନ୍ତି ବା ମେଡ଼ିସିନ ୟୁଜ୍ କରନ୍ତି ଡାର୍କ ସର୍କଲ୍ ଯିବା ପାଇଁ, କିନ୍ତୁ ଥରେ ଏଇ ରେମେଡ଼ିଟି ୟୁଜ୍ କରନ୍ତୁ ଆଉ ନିଶ୍ଚୟ ମୋତେ କମେଣ୍ଟ କରି କହିବେ କେମିତି କାମ ଆସୁଛି। ଦେଖନ୍ତୁ, ବେଶୀ କିଛି ନାହିଁ, ହଳଦୀ, ବେସନ ଆଉ କ୍ଷୀର, ଏଇ ତିନୋଟି ଜିନିଷକୁ ଆମେ ନେଇକି ବନେଇଛନ୍ତି ଏଇ ପ୍ୟାକ୍ଟି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ବ୍ରସ୍ରେ ଲଗେଇ ପାରିବେ, କିନ୍ତୁ ମୁଁ ଏମିତି ହାତରେ ଲଗେଇଦେବି। ଦେଖନ୍ତୁ, ଯେହେତୁ ଏଇଟା ଡାର୍କ ସର୍କଲ୍ ଉପରେ ବି ଆସିଯାଇଥାଏ ଜଣ ଜଣଙ୍କର, ସେଥିପାଇଁ ଆପଣ କ'ଣ କରିବେ ନା ଏମିତି ପୁରା ଆଖିର ଚାରି ସାଇଡ଼୍ ଏମିତି ଲଗେଇଦେବେ। ଦେଖନ୍ତୁ, ବେଶୀ ପାଣି କରିବେନି, ବେଶୀ ପାଣି କଲେ ଇଏ ପୁରା ବୋହିଯିବ, ପୁରା ଗାଲ ମୁହଁ ସବୁ ହେଇଯିବ। ଦେଖନ୍ତୁ, ଏମିତି ଆପଣ ଚାହିଁଲେ ଆକୁ ଲଗେଇ ପାରିବେ, କାହିଁକି ନା କ୍ଷୀର, ବେସନ ଆଉ ହଳଦୀ ଆପଣ ଚାହିଁଲେ ମୁହଁରେ ମଧ୍ୟ ଲଗେଇ ପାରିବେ। ଆଉ ଯଦି ମୁହଁରେ ଲଗେଇବାକୁ ଚାହୁଁନାହାନ୍ତି, ତାହେଲେ କେବଳ ଏମିତି I side ହିଁ ଲଗେଇକି ରଖିନେବେ। ଆକୁ ଶୁଖିବା ପାଇଁ ଦେବେ, ଗୋଟେ 5-10 ମିନିଟ୍ ଶୁଖିବା ପାଇଁ ଦେବେ। ତାପରେ ଆପଣ ନର୍ମାଲ ୱାଶ୍ କରିଦେବେ। ଆପଣ ଚାହିଁଲେ ଆକୁ ଓଭରନାଇଟ୍ ଲଗେଇ ପାରିବେ, କିନ୍ତୁ ଏମିତି ଓଦାରେ ଲଗେଇକି ତ ଆପଣ ମାନଙ୍କୁ କମ୍ଫର୍ଟେବଲ୍ ଲାଗିବନି କି ଆକୁ ମାନେ ଲଗେଇକି ଶୋଇବା ପାଇଁ। ଶୋଇବା ଆଗରୁ 2-3 ଘଣ୍ଟା, 2 ଘଣ୍ଟା ଆଗରୁ ଆକୁ ଲଗେଇଦେବେ। ତାପରେ ଆରାମସେ ଶୁଖିଲା ପରେ ଆକୁ ୱାଶ୍ କରିକି ଶୋଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଇଜିରେ ଆପଣମାନଙ୍କର ଡାର୍କ ସର୍କଲ୍ ଦୂର ହେଇଯିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ରେମେଡ଼ିଟି ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟିଏ ଗୋଟିଏ ଲାଇକ୍ କରିଦେବେ, କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଫ୍ରେଣ୍ଡସ୍, ଆପଣମାନେ ଆକୁ ସପ୍ତାହକୁ 2-3 ଥର ୟୁଜ୍ କରନ୍ତୁ, ଦେଖିବେ କେତେ ଭଲ ରେଜଲ୍ଟ ଆସୁଛି ଆଉ ପାର୍ଲର ଯିବା ପାଇଁ ବି ପଡ଼ିବନି। ମୁଁ ବିଶ୍ୱାସ କରିବେନି, ମୁଁ କେବଳ ଆଇବ୍ରୋ ସେପ୍ କରିବା ପାଇଁ ପାର୍ଲର ଯାଏ, ମାନେ ମୋ ଫେସ୍ରେ କେବେ ବି ମୁଁ ଫେସିଆଲ୍ କରେନି କିମ୍ବା ଫେସ୍କୁ କିଛି ଟ୍ରିଟମେଣ୍ଟ କରେନି। ଆଉ ହେୟାର, ଫେସ୍ ମୁଁ ନିଜେ ମୋର ମାନେ ହୋମ୍ ରେମେଡ଼ି ୟୁଜ୍ କରିବା ପାଇଁ ପ୍ରିଫର କରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ମୁଁ କହି ନେଉଛି, କାହିଁକିନା ମୁଁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି ଏ ଶୁଖିବା ପାଇଁ ଦେବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଆକୁ 15 ମିନିଟ୍ ରଖିକି ୱାଶ୍ କରିନେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟିଏ ସୁନ୍ଦର tips video, beauty tips. Thank you for watching.